ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ବ୍ଲଗକୁ। ଆଜି ଆମର ସକାଳୁ ସକାଳୁ ମାଛ ଆସିଛି। ଚାଲନ୍ତୁ ଦେଖିବେ କେମିତିଆ ମାଛ ଆସିଛି ଆଉ କେଡ଼େ କେଡ଼େ ମାଛ ଆସିଛି। ଆଉ ମାଛ ଦେଖିଲେ ଆପଣ କହିବେ, କମେଣ୍ଟରେ ଜଣେଇବେ ଯେ ଇଏ କି ପ୍ରକାର ମାଛ। ସାଙ୍ଗମାନେ, ଇଏ କି ମାଛ ଆପଣ କହିବେ। ଆଉ ମୁଁ ଚାଲିଲି ଆକୁ ଏବେ କାଟିବା ପାଇଁ। ମାଛ ଏବେ ଆମର ହେଇ ଆସିଲାଣି, ଚାଲନ୍ତୁ କାଢ଼ିଦେବା।
ନାଇଁ, ତା ମୁଣ୍ଡ କାମ କରୁନି।
ଟୋଟାଲ କାମ କରୁନି ମୁଁ ତାକୁ।
ହଉ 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 ଆଜ୍ଞା।
ସାଙ୍ଗମାନେ, ମାଛ ସବୁ ଆମର ଭଜା ସରିଯାଇଛି ଆଉ ଏବେ ଆମର ପିଆଜ ଭଜା ଚାଲିଛି, ଘାଣ୍ଟ କରିବୁ। ଆଉ ଚାଲନ୍ତୁ, ଘାଣ୍ଟ ହେବ ଏବେ। ଆଉ ଭାବିଥିଲି ମାଛ ଭଜା, ମାଛ ତରକାରୀ କରିବା ପାଇଁ, କିନ୍ତୁ ଗୋଟେ ଭାବିଲି ହେଉଛି ଗୋଟେ, ଆଉ ଏବେ ଘାଣ୍ଟ ହେବ। ପିଆଜ ହେଇ ଆସିଲାଣି, ମୁଁ ଏବେ ମସଲା ପକେଇଲି। ମସଲାକୁ ଏବେ କଷିବୁ।
ତା ଲକ୍ଟା। ତୁ ଏଠି ଟମାଟର ଦୁଇଟା କାଟିଦେଲୁ। ଗୁଗୁ, ଲଙ୍କା ଗୁଣ୍ଡ ଟିକେ ପକେଇଦେ, ଟମାଟର ଟିକେ ଦେଇ କର।
ଲଙ୍କାଗୁଣ୍ଡ ହେରିକା ଦେଲୁ।
ଖାଲି ଲଙ୍କା ଗୁଣ୍ଡ ଆଉ କିଛି
ହଳଦୀ ଗୁଣ୍ଡ।
ପକେଇଦେ।
ଅଳ୍ପ।
ଦେ ଦେ। ସବୁ।
ପଡ଼ିବ ନା। ପକେଇଦେ।
ମୁଁ ଦେଖୁଛି ନାତି, ତୁ ଆଉ କେମିତି ଇଏ ରୋଷେଇ ଫୋଷେଇ ବାହାର ବେଳେ ତୁ ରୋଷେଇ କରିବୁ, ଯୋଉ ଯିବୁ ରୋଷେଇରେ।
ମୋର କ୍ୟାଣ୍ଟିନ୍ ଅଛି।
ଠିକ୍ ଅଛି, ଖନାକୁ ସେ ଟୁଲର ନହେଲେ ମୁଁ ନେଇଯିବି ଆଉ। ହଁ, ଥାଉ। ହଁ, ହଉ।
ଭିତରେ କାହା କହିଥା।
ନାଇଁ, ସେଇ ଭିତରେ ଆଉ ନାହିଁ। ଏଠି କହନ୍ତି ମୁଢ଼ି ଘାଣ୍ଟ। ଖାଉ ଦେ। ହଁ, ଆଉ ଦରକାର ନାହିଁ।
ଧନିଆ ପତ୍ର ଆଣିଛୁ?
ହଁ। ତାଜା ଗରମ ମସଲା ପକେଇଦେ। ଉଠେଇନି ଆକୁ ପକେଇବୁ ମାନେ ଉଠେଇନି, ଶୀଘ୍ର ଉଠେଇ।
ସାଙ୍ଗମାନେ, ଖାଇବା ପୁରା ରେଡ଼ି। ଘାଣ୍ଟକୁ ମାଛ ଭଜାକୁ ପିଆଜ ରେଡ଼ି। ସାଙ୍ଗମାନେ, ଭାତ, ଘାଣ୍ଟ, ମାଛ ଭଜା ରେଡ଼ି। ଆଉ ମୁଁ ଏବେ ଚାଲିଲି ଖାଇବା ପାଇଁ। ଚାଲନ୍ତୁ ଦେଖିବା କେମିତି ହେଇଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ସାଙ୍ଗମାନେ।